ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲିପ୍ସା। ଆଜି ହେଉଛି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ମ୍ୟାଚ୍। ତ ମୁଁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଖରାବେଳେ ପଳେଇଥିଲି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଟୁ my channel. ଦେଖନ୍ତୁ କେତେ ଲମ୍ବା ଲାଇନ୍।
ଏ ଲାଇନ୍ ଗଲା ବେଳକୁ ପ୍ରାକ୍ଟିସ୍ ପଳେଇଛୁ।
ଚାଲ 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 ଭାଇ, ଚାଲ।
ଯିବେ ଆଉ କେହି ରଖିବି।
ଓ ଭଗବାନ, ଏତେ ଟାଇମ୍ର ସଂଘର୍ଷ ପରେ ଫାଇନାଲି ମୁଁ ଆସିଲି। ଓହ।
ଓ ୟାର।
ହଁ ମା, ହେ ଭଗବାନ।
ୟାର, ଗୋଡ଼ କଣ ହେଇଗଲା। ଚାଲ ଶୀଘ୍ର।
ହୋ ଗାଇସ୍, ମାନେ ପୁରା
ଏଇଟା ଇଏଟା ପ୍ଲାଇଟା।
ଗାଇସ୍, ଏତେ ଟାଇମ୍ର ସଂଘର୍ଷ ପରେ ଫାଇନାଲି ମୁଁ ଆସିଲି ଗ୍ରାଉଣ୍ଡ ଭିତରକୁ।
ଜାଡେଜା ବୋଲିଂ ଦଉଛି।
ଗାଇସ୍, ଦେଖନ୍ତୁ ଏଇଠି ଇଣ୍ଡିଆନ୍ ପ୍ଲେୟାର ଗୁଡ଼ା। ଏଇଠି ରୋହିତ ଶର୍ମା ସାର୍ ଠିଆ ହେଇଛନ୍ତି, ଏଇଠି ଜାଡେଜା। ଦେଖନ୍ତୁ ଗାଇସ୍, ଗ୍ରାଉଣ୍ଡରେ କେତେ ପୁରା କ୍ରାଉଡ୍।
9ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବ।
ଗାଇସ୍, ଦେଖନ୍ତୁ ରୋହିତ ଶର୍ମା ଏବେ ଯାଉଛନ୍ତି ବ୍ୟାଟିଂ କରିବାକୁ। ଗାଇସ୍, କ୍ରାଉଡ୍। ତ ଦେଖନ୍ତୁ କେତେ କେତେ ଲୋକ, ମାନେ ବହୁତ ଲୋକ। ମାନେ ଗାଇସ୍, ବହୁତ କଷ୍ଟରେ ମୁଁ ଆସିଥିଲି, ତ ବହୁତ କଷ୍ଟରେ ଭିଡ଼ିଓ ବି ବହୁତ କିଛି କରିଛି। ତ ଦେଖନ୍ତୁ କେତେ କ୍ରାଉଡ୍। ତ ବହୁତ କଷ୍ଟରେ ମୁଁ ମ୍ୟାଚ୍ ପ୍ରାକ୍ଟିସ୍ ଦେଖିବାକୁ ଯାଇଥିଲି। ତ ଏଇଠି ଦେଖନ୍ତୁ ଉପର କିଛି ଭ୍ୟୁ ଏମିତି। ହାଇ ଗାଇସ୍, ଦେଖନ୍ତୁ ଷ୍ଟାଡିୟମ ପାଖ କେତେ କ୍ରାଉଡ୍। ଦେଖନ୍ତୁ ଏଇଠି କେତେ ଭିଡ଼ ହେବାକୁ ଲାଗିଲାଣି। ଏଇପଟ ରୋଡ଼ରେ ଇଣ୍ଡିଆ ପ୍ଲେୟାରଙ୍କ ଗାଡ଼ି ଆସିବ। ତ ଏଇଠି ଦେଖନ୍ତୁ। ପ୍ଲେୟାର ସବୁ ବାହାରି ସାରିଲା ପରେ ଏଇଠି ଲୋକ ଏଣ୍ଟ୍ରି ମାରୁଛନ୍ତି। ଏଠି ଆକ୍ଚୁଆଲି କିଛି ନାହିଁ, କିନ୍ତୁ ଲୋକ ବେକାରଟା ତା ଭିତରେ ପଶିକି ଠିଆ ହେଇକି ଯାଉଛନ୍ତି। ଏଇଠି ଦେଖନ୍ତୁ, ଲାଷ୍ଟକୁ ଆଣ୍ଟି ଜଣକ ବି ସିଏ ବି ପଶି ଯାଇଥିଲେ ବିରାଟ କୋହଲିକୁ ଦେଖିବା ଖୁସିରେ। ଯାତ୍ରା ଭଳିଆ ପୁରା ଭିଡ଼, ପୁରା କ୍ରାଉଡ୍। ଇଏ ହେଉଛି ଆମ ଷ୍ଟାଡିୟମ ରୋଡ, କଟକ ଷ୍ଟାଡିୟମ।
ଗାଡ଼ି ଆସିବାକୁ ଯାଉଛି। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଏଇଠି ଇଣ୍ଡିଆନ୍ ପ୍ଲେୟାର ଗାଡ଼ି ଆସିବ ବୋଲିକା ଏଠି ପୁରା ରୋଡ଼ ପୁରା ଫାଙ୍କା କରାହେଉଛି। ସେଇଠି ଦେଖିପାରୁଥିବେ, ଗାଡ଼ି ଫାଡ଼ି ସବୁ ରଖିଦେଇଛନ୍ତି। ତ ଏଇଠି ଦେଖନ୍ତୁ କେତେ କ୍ରାଉଡ଼। ହେ, ଗାଡ଼ି ଆସିଲା ନା। ତ ଏଇଠି ଦେଖନ୍ତୁ ଭିଉର୍ସ, କେତେ ପୁରା ଲୋକ ଏଠି ପୁରା ଅନେଇକି ଆସିଛନ୍ତି ଯେ ଇଣ୍ଡିଆ ପ୍ଲେୟାରଙ୍କ ଗାଡ଼ି ଆସିବା ପାଇଁ। ଆସିଲେ ଇଣ୍ଡିଆ ପ୍ଲେୟାରଙ୍କ ଗାଡ଼ି, କ୍ରିକେଟ ଗାଡ଼ି। ଏଠି ଦେଖନ୍ତୁ, ପୁରା ଲମ୍ବା ପୋଲିସ ଗାଡ଼ି, ପୋଲିସ ଭ୍ୟାନ୍ ଗାଡ଼ି। କ'ଣ ୟାର, ଏଠି ଲୋକଙ୍କ ଟେଷ୍ଟ ନେଉଛନ୍ତି ନା କ'ଣ? ଗାଇସ୍, ଫାଇନାଲି ଏବେ ଇଣ୍ଡିଆ ପ୍ଲେୟରଙ୍କ ଗାଡ଼ି ଏବେ ଆସିବାକୁ ଯାଉଛି। ବସ୍ ବି ଆସିଗଲାଣି।
ବାବା, ଟିକେ ପଛକୁ ଚାଲିଲ ମଉସା।
ସାର୍, ଆପଣ ଟିକେ ସାଇଡ଼୍ ହେଇଯାନ୍ତୁ।
ମୁଁ ସାଇଡ୍ ହେବି? ଡ୍ୟୁଟି କରୁଛି, ଆପଣ କହୁଛନ୍ତି ମୋତେ ମୁଁ ସାଇଡ୍ ହେବି? କଣ କହିବି ଭାଇ, ଚାକିରି ମୋର ପଳେଇବ, କିନ୍ତୁ ଘଣ୍ଟି ସୁଟିଂଟା କରିବି ଚାକିରି କିନ୍ତୁ ପଳେଇବ।
ତ ଗାଇସ୍, ଦେଖନ୍ତୁ ଏଇଠି ଇଣ୍ଡିଆ ପ୍ଲେୟରଙ୍କ ଗାଡ଼ି।
ସୁଟିଂ ଗଲ ଝିଅ।
ଗାଇସ୍, ତ ମୋର ସବୁ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋତେ ଲାଇକ୍ ଦେଇଦେବେ, କମେଣ୍ଟ କରିବେ, ସେୟାର କରିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି, ରହୁଛି, ଜୟ ଜଗନ୍ନାଥ।